ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଅଞ୍ଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲର ଆଉ ଗୋଟିଏ ନୂଆ ମୋଟିଭେସନ୍ ଭିଡ଼ିଓକୁ। ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଗକୁ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ। ଯେତେବେଳେ ଝିଅଟିଏ ତା ବାପ ଘରେ ଥାଏ, ସେତେବେଳେ ସେ ସବୁବେଳେ ଭାବୁଥାଏ ଯେ ଏଇଠି ମୋତେ ସମସ୍ତେ ବନ୍ଦୀ କରିକି ରଖିଛନ୍ତି, ମୋର ନିଜର ସ୍ୱାଧୀନତା ବୋଲି କିଛି ନାହିଁ। ସେ ଭାବିବନି ବା କେମିତି? ଏଠି ସମସ୍ତେ ସବୁ କଥାରେ ତାକୁ ରୋକଟୋକ ଯେଉଁ ଲଗାନ୍ତି। କିଛି କାମ କରିବାକୁ ଗଲେ ଭାଇ ମନା କରିବ, ତୁ ଏମିତି କରନା। ବାପା ମନା କରିବେ, ତୁ ଏଇଟା କରନା। ମା ମନା କରିବେ, ତୁ ସେମିତି କରନା। ତ ସେଇ ଝିଅ ଯେତେବେଳେ ବାହା ହେଇ ତା ଶାଶୁ ଘରକୁ ଯାଏ, ସେତେବେଳେ ସେ ନିଜେ ଭାବେ ଯେ ଅସଲ ସ୍ୱାଧୀନତା ତ ମୋତେ ମୋ ବାପ ଘରେ ମିଳିଥିଲା, ଏଠି ତ ସବୁ କିଛି କାଳ୍ପନିକ। ଏମିତି ବହୁତ କମ୍ ଝିଅ ଥାନ୍ତି ଯେଉଁ ଝିଅମାନଙ୍କ ଭାଗ୍ୟରେ କି ଶାଶୁଘର ବାପଘର ପରି ମିଳିଥାଏ, ମା ପରି ଶାଶୁଟିଏ ମିଳିଥାଏ, ବାପା ପରି ଶ୍ୱଶୁର, ଭାଇ ପରି ଛୋଟ ଦିଅର, ଭଉଣୀ ପରି ନଣନ୍ଦ। ଏମିତି ବହୁତ କମ୍ ଝିଅଙ୍କ ଭାଗ୍ୟରେ ମିଳିଥାଏ। ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯିଏ ମା ସିଏ ହିଁ ତ ଶାଶୁ, ଯିଏ ଝିଅ ସିଏ ହିଁ ତ ବୋହୂ। ତେବେ ଝିଅ କାହିଁକି ଗେହ୍ଲି, ବୋହୂ କାହିଁକି ଖରାପ? ଝିଅର କଷ୍ଟ ଛାତିକୁ ବାଧୁଛି, ବୋହୂର କଷ୍ଟ ଦେଖିଲେ ଆଖିରେ ଘୃଣା କାହିଁକି? ଏ ଦୁନିଆ ହୁଏତ ବୋହୂମାନଙ୍କ ଉପରେ ତେଲ ପକେଇଛି, କିନ୍ତୁ ଯେବେ ବି ଜଳିଛି ଗୋଟେ ଝିଅ ହିଁ ଜଳିଛି। ମୋ କଥାକୁ ବୁଝିବାକୁ ଚେଷ୍ଟା କରିବେ ନିଶ୍ଚୟ, ଆଉ ମୋ କଥାକୁ ଥରେ ଭାବିବେ ନିଶ୍ଚୟ। ଜୟ ଜଗନ୍ନାଥ।